ଏ ବି ସି ଡି ସମାନୁପାତୀ ହେଲେ ପ୍ରମାଣ କର ଯେ 3a plus 4b is to 3c plus 4d is equal to a square plus b square root over is to c square plus d square root over। ଠିକ୍ ଅଛି। ତାମାନେ ଆମକୁ ଏଠି ଦେଇଥିଲା, ଯଦି ଆମ ପାଖରେ ଏ ବି ସି ଡି ସମାନୁପାତୀ, ତାହେଲେ ଏଇଟା ମୁଁ ପ୍ରମାଣ କରିବାର ଅଛି। ଆମେ ଜାଣିଛନ୍ତି, ଯଦି ଏ ବି ସି ଡି ସମାନୁପାତ ହୁଏ, ତାହେଲେ ଆମେ ତାକୁ କ'ଣ ଦେଖିବା? ଲେଖିବା a by b equal to c by d। ମନେକର ତାର ମୂଲ୍ୟ କେତେ ହେଉଛି? କେ। ମନେକର a by b is equal to c by d, ଏଇଟା ମନେକର ନୁହଁ, ଏଇଟା ତାର ମୂଲ୍ୟ କେ ମନେ କରିବା। ତାହେଲେ ମୁଁ ଲେଖିପାରିବି କି ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ବି କେ। ଆଉ ସି ଇକ୍ୱାଲ୍ ଟୁ କେତେ ହେଇଯିବ? ଡି କେ। ଠିକ୍ ଅଛି। ଏବେ ଆମେ ଦେଖିବା ଯେ ଏଇଠି ମୂଲ୍ୟ କେତେ ଅଛି। ପ୍ରମାଣ କର ଯେ 3a plus 4b is to 3c plus 4d। ଆମେ ଆକୁ ଲେଖିପାରିବା 3a plus 4b divided by 3c plus 4d। ଆକୁ ଆମକୁ ଏତିକି ପ୍ରମାଣ କରିବାର ଅଛି, ୟାର ମୂଲ୍ୟ ଆଉ ୟାର ମୂଲ୍ୟ ସମାନ ବୋଲି। ତ ଦେଖ, ଆମେ ଏଟାକୁ କ'ଣ ନେଇଛନ୍ତି? ଆମେ ଏବେ ବାଁ ପଟ, ବାମ ପଟ, ମାନେ ଏଇ ଯେଉଁ ସମୀକରଣ, ଆମେ ଏବେ ବାମ ପଟଟାକୁ ଦେଖୁଛନ୍ତି, 3a plus 4b is to 3c plus 4d। ଏଥିରେ ଆମେ ଏର ମୂଲ୍ୟ ପକାଇବା କେତେ? ବି କେ। ସିର ମୂଲ୍ୟ ପକାଇବା କେତେ? ଡି କେ। ତାହେଲେ ଏଇଟା କେତେ ହେଇଯିବ? 3bk plus 4b divided by 3dk plus 4d। ଏଠୁ ଯଦି ମୁଁ କେ କମନ୍ ନେଇଯିବି, 3dk, ଏଠୁ ଯଦି ମୁଁ କେ କ'ଣ କରିବି କମନ୍, କେ ତ କମନ୍ ଯିବନି। ଏଠୁ କ'ଣ କମନ୍ ଯିବ ଦେଖ ଭଲସେ। ଏଠି ଅଛି 3bk plus 4b, ଏଠି କେତେ ଅଛି? 3dk plus 4d, ହଁ ନା? ମୁଁ ଉପରୁ ଏବେ କ'ଣ କରିବି? ବି କମନ୍ ନେଇଯିବି। ଏଟା କେତେ ହେଇଯିବ? 3k plus 4। ମୁଁ ତଳୁ ଏବେ କ'ଣ କମନ୍ ନେଇଯିବି? ଡି କମନ୍ ନେଇଯିବି। ଏଟା ହେଇଯିବ 3k plus 4। ତ 3k plus 4, 3k 4 4 plus 4 cancel ହେଇଯିବ। ତ ମୂଲ୍ୟ କେତେ ଆସିଲା? ବି ବାଇ ଡି। ଠିକ୍ ଅଛି। ଏଇଟା LHS। ସେମିତି ଏବେ RHS ଆମେ ଦେଖିବା। RHS କେତେ ଅଛି? A square by b square, a square plus b square root over by c square plus d square root over equal to କେତେ ହେବ? ଦେଖ, ଏଠି ଏର ମୂଲ୍ୟ କେତେ ପକେଇବି? ବି କେ। ଆଉ ସିର ମୂଲ୍ୟ କେତେ ପକେଇବି? D K. So b square k square plus b square divided by d square k square plus d square। କ'ଣ ପାଇଁ? ଏଠି ଆମେ ଏର ମୂଲ୍ୟ କେତେ ପକାଇଲେ? ବି କେ। ଆଉ ସିର ମୂଲ୍ୟ କେତେ ପକାଇଲେ? ଡି କେ। ତ ମୁଁ ଯଦି ଏଠି ପୁଣି ବି ସ୍କୋୟାରକୁ କମନ୍ ନେବି, ତାହେଲେ ଏଇଟା କେତେ ହେଇଯିବ? K square plus 1 divided by d square common ନେଲେ ଏଇଟା କେତେ ହେଇଯିବ? Again k square plus 1, k square plus 1, k square plus 1 cancel। ତ ଏଇଟା ହେଇଯିବ b square by d square root over। ଆମେ ରୁଟ୍ ଓଭର୍ ହଟେଇଲେ ବା ବର୍ଗମୂଳ ହଟେଇଲେ କେତେ ହେଇଯିବ? ବି ବାଇ ଡି। ଠିକ୍ ଅଛି। ତ ଏଥିରୁ ଆମେ ପାଇଲେ କ'ଣ? LHS equal to RHS। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଲେଖା ହେଇଛି। X plus y, y plus z, x minus y ଆଉ ୱାଇ ମାଇନସ୍ ଜେଡ଼୍ ଯଦି ସମାନୁପାତୀ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତୀ। ଆଚ୍ଛା, କ୍ରମିକ ସମାନୁପାତୀ କ'ଣ? କ୍ରମିକ ସମାନୁପାତୀ ମାନେ ଆମେ ଜାଣିଛନ୍ତି ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତୀ ହେବେ ବୋଲି ଆମକୁ ପ୍ରମାଣ କରିବାର ଅଛି। ମାନେ ଆମକୁ ପ୍ରମାଣ କରିବାର ଅଛି ଯେ x by y is equal to y by z। ମନେକର ଆର ମୂଲ୍ୟ କେତେ? କେ। ଠିକ୍ ଅଛି। ତାମାନେ ଆମେ ଏମିତି ଲେଖିପାରିବା, x equal to k y ହେବ ଆଉ ୱାଇ କେତେ ହେବ? କେ ଜେଡ଼୍ ହେବ। ଏମିତି କିଛି ଆସିବ। ବା ତୁମେ ଏମିତି ବି ଲେଖିପାରିବ ଏଠୁ ଯେ ୱାଇ ଇକ୍ୱାଲ୍ ଟୁ କେତେ, ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଜେଡ଼୍ ହେଇଯିବ। ଆ ଭିତରେ କେଉଁଟା ବି ପ୍ରୁଫ୍ କଲେ ଚଳିବ। ଠିକ୍ ଅଛି। ଏଠି କ'ଣ ଲେଖା ହେଇଛି? ଏକ୍ସ ପ୍ଲସ୍ ୱାଇ ଆଉ y plus z, x minus y ଆଉ ୱାଇ ମାଇନସ୍ ଜେଡ଼୍ ସମାନୁପାତୀ। ତାହେଲେ Equal to x minus y, y minus z equal to, ଏଟାକୁ ନେଇଯିବା ଆମେ କେ ନେଇଯିବା। ଠିକ୍ ଅଛି, ମନେକର ଏଟା କେ। ତାହେଲେ ଏଥିରୁ ଆମେ ଦେଖିବା, ଏବେ ଏଥିରୁ ଆମେ ଦେଖିପାରିବା ଯେ ମୁଁ ଆକୁ ଏମିତି ଲେଖିପାରିବି କି x plus y equal to k into y plus z। ସେମିତି x minus y equal to k into y minus z। ଠିକ୍ ଅଛି, ତାହେଲେ ମୁଁ କ'ଣ କରିବି? ଏ ପ୍ରଥମ ଇକ୍ୱେସନ୍ରେ ଯଦି ଦ୍ୱିତୀୟ ଇକ୍ୱେସନ୍କୁ ମିଶାଇବି, ଇକ୍ୱେସନ୍ 1ରେ ଯଦି ମୁଁ ଇକ୍ୱେସନ୍ 2କି ମିଶାଇବି, ଏଇଟା କେମିତି ଦେଖାଯିବ ଦେଖ। ପ୍ରଥମ ଇକ୍ୱେସନ୍ଟା ଏଇଠି ଲେଖୁଛି। ପ୍ରଥମ ଇକ୍ୱେସନ୍ କ'ଣ କହୁଛି? X plus y equal to କେତେ ହେଇଯିବ? ବ୍ରାକେଟ୍ ଖୋଲିଦେବା, ଏଇଟା କ'ଣ ହେଇଯିବ? K y plus k z। ଏଇଟା ହେଇଗଲା ପ୍ରଥମ ଇକ୍ୱେସନ୍, ହଁ କି ନାହିଁ? ଏଇଟା ସେକେଣ୍ଡ ଇକ୍ୱେସନ୍ଟାକୁ ଏଠି ଆମେ ଲେଖିଦେବା। ଏଇଟା କେତେ ହେଇଯିବ? K y minus k z। ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ମୁଁ ଯଦି ପ୍ରଥମ ଇକ୍ୱେସନ୍ରେ ଦ୍ୱିତୀୟ ଇକ୍ୱେସନ୍କୁ ମିଶାଇବି, ପ୍ରଥମ ଇକ୍ୱେସନ୍ରେ ଦ୍ୱିତୀୟ ଇକ୍ୱେସନ୍ ଯଦି ମୁଁ ମିଶାଇଲି, ତାହେଲେ ମୋତେ କ'ଣ ମିଳିବ? 2 x equal to 2 k y। ତାହେଲେ ଏକ୍ସ କେତେ ମିଳିଲା ମୋତେ? ଏକ୍ସ ମିଳିଲା କେ ୱାଇ। ଠିକ୍ ଅଛି, ମୁଁ କ'ଣ କରିବି ଏବେ? ପ୍ରଥମ କ୍ୱେଶ୍ଚନ୍ ଦ୍ୱିତୀୟ କ୍ୱେଶ୍ଚନ୍କୁ ଏବେ କ'ଣ କରିବି? ମାଇନସ୍ କରିଦେବି ବା ବିୟୋଗ କରିବା। ତାହେଲେ କ'ଣ ହେବ? X plus y equal to k y plus k z, x minus y equal to କେତେ? K y minus k z। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ତାହେଲେ ମୁଁ ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ମାଇନସ୍ କରିବି, ତାହେଲେ କ'ଣ ହେବ? ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ହଁ ନା? ଏଟା କ୍ୟାନସଲ୍ ହେଇଯିବ। ଏଟା କେତେ ହେଇଯିବ? 2 y is equal to, ଏଟା ବି କ୍ୟାନସଲ୍ ହେଇଯିବ, ଏଟା କେତେ ହେଇଯିବ? 2 କେ ଜେଡ଼୍। ତ ୱାଇ କେତେ ଆସିଲା? କେ ଜେଡ଼୍। ତ ଏଥିରୁ ଆମେ ଦେଖିଲେ କ'ଣ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସୁଛି? ଏଥିରୁ ଆମେ ଦେଖିଲେ ଏକ୍ସ, ଏଠୁ ଦେଖ କ'ଣ ପାଇଲେ ଗୋଟେ, ତାହେଲେ ମିଶେଇଲେ, ଦୁଇଟି ସମୀକରଣକୁ ମିଶେଇଲେ ଆମକୁ କେତେ ମିଳୁଛି? X equal to k y। ଗୋଟେରୁ ଦ୍ୱିତୀୟକୁ ମାଇନସ୍ କଲେ କେତେ ମିଳୁଛି ଆମକୁ? Y equal to k z। ଠିକ୍ ଅଛି, ତ ଆମେ ଏଇଟାକୁ ପରେ ଲେଖିବା। ଗୋଟେ ଆମକୁ ମିଳିଲା x equal to k y, ଆଉ ଗୋଟେ ମିଳିଲା y equal to k z। ତ ମୁଁ ଆକୁ ଏମିତି ଲେଖିପାରିବି କି x by y equal to k? ଏଟାକୁ ମୁଁ ଏମିତି ଲେଖିପାରିବି କି y by k, y by z equal to k? ତାହେଲେ ଏ ଦୁଇଟା ଇକ୍ୱେସନ୍ ଆମେ ଜାଣିପାରୁଥିବା, ଯେହେତୁ କେ ଅଛି, ତ ମୁଁ ଆକୁ ଏମିତି ଲେଖିପାରିବି ଯେ x by y equal to y by z equal to k। ତ ଏଥିରୁ ଆମେ କ'ଣ ଜାଣିପାରିଲେ? X by y equal to y by z। ଏଇଟା କ'ଣ? କ୍ରମିକ ସମାନୁପାତି, ହଁ କି ନାହିଁ? ଏକ୍ସ ୱାଇ ଜେଡ଼୍ ଆସିଲା। ଏବେ ଦେଖିବା, x by b c equal to y by c a equal to z by a b ହେଲେ ପ୍ରମାଣ କର ଯେ b minus c x plus c minus a y plus a minus b z equal to 0 ହେବ। ଦେଖ, ଏଥିରେ ଯଦି ମୁଁ x by b plus c equal to y by c plus a is equal to z by equal to z by a plus b equal to k ମନେ କରେ, କେତେ k ମନେ କଲେ, ତାହେଲେ ମୁଁ x କୁ କେତେ ଲେଖିପାରିବି? X equal to b plus c into k, y equal to c plus a into k, z equal to a plus b into k। ଠିକ୍ ଅଛି, ତେବେ x ର ମୂଲ୍ୟ ବସେଇବି, y ର ମୂଲ୍ୟ ବସେଇବି, z ର ମୂଲ୍ୟ ବସେଇବି। ତ ଏଟା ହେଇଯିବ b minus c into b plus c into k। ଏଠି x ର ମୂଲ୍ୟ କେତେ ହେଲା? ଏଇଟା ବସେଇଲି, है ନା? ସେମିତି y ର ମୂଲ୍ୟ ଏଠି ବସେଇବି, c minus a into c plus a into k plus a minus b ତ ରହିଲା। ତାପରେ z ର ମୂଲ୍ୟ କେତେ? A plus b into k। ଠିକ୍ ଅଛି, ଇକ୍ୱାଲ୍ ଟୁ ଚିହ୍ନ ଲଗେଇବା।
ଦେଖ, ମୁଁ ଯଦି ଏବେ ସବୁଠୁ କେ କମନ୍ ନେଇଯିବି, ଏଠି କ'ଣ ରହିବ? B minus c into b plus c। ଏଠି କ'ଣ ରହିବ? C minus a into c plus a। ଏଠି ରହିବ a minus b into a plus b। ଯଦି ମୁଁ କେ କମନ୍ ନେଇଗଲା ପରେ ଏଠି କ'ଣ ରହିବ? B minus c into b plus c କେତେ ହେଇଯିବ? ଆମେ ଜାଣିଛନ୍ତି a minus b into a plus b କେତେ? A square minus b square। A square minus b square equal to କେତେ? A minus b into a plus b। ତ ଏଠି ଆମେ ସେୟା ହିଁ କରିବା, ଠିକ୍ ଅଛି। କେ କମନ୍ ନେଲା ପରେ b minus c into b plus c ରହିଲା, ସେଇଟା କେତେ ହେଇଯିବ? B square minus c square, ଠିକ୍ ଅଛି। ତାପରେ ସି କେ ଏଠୁ କମନ୍ ନେଲେ ଏଟା କ'ଣ ରହିଲା? ସି ମାଇନସ୍ ଏ ଆଉ ଇଣ୍ଟୁ ସି ପ୍ଲସ୍ ଏ, ଏଟା କେତେ ହେଇଯିବ? C square minus a square। ତାପରେ ଏଠି କ'ଣ କମନ୍ ରହିବ? A minus b into a plus b, ତାହେଲେ ଏଟା ହେଇଯିବ a square minus b square। ଦେଖ, ଏଠି କ'ଣ ହେବ? Minus a square plus c square cancel, minus a square a square cancel, b square b square B minus b square B cancel। ତ କେତେ ହେଇଗଲା? ଏଟା ଜିରୋ ହେଇଗଲା। ତ k into zero, that is equal to କେତେ ହେଲା ଆନ୍ସର୍? ଜିରୋ, ଠିକ୍ ଅଛି।